ଟିକେ ବୁଲିକି ପଳେଇବେ। ଆଉ 2 ବର୍ଷ ହେଇଗଲେ ପଳେଇବ।
ଆରେ କଣ ମତେ? ଆରେ ତତେ ମୁଁ କହିଲି ପାପା ଖା, ତୁ ପାପା ନ ଖାଇକି ମତେ କେମିତି ଭୁଲ ଭାଲ ଖାଇଦେଲୁ?
Hi friends, good morning. Welcome to my new vlog.
ଚକୁଳି କଲୁ?
ହଁ, ଦିଟା କରିଛି। ଖାଇବୁ ବାପି ଏଇନେ ଖାଇବିନି ଆଉ?
ନା, ସେ ଉଠିଲେ ଚା ପିଇବେ।
ହଁ।
ଆଉ ତାହେଲେ କଣ ସରିଗଲା? ହଁ।
ଭାତ ଗାଳିଛି, ଡାଲି ବସେଇଛି, ତରକାରୀ ପାଣି ଦେଇ ଦେଇଛି, ଫୁଟିଯିବ। ଏଟାକୁ ଥୋଇ ଚକୁଳି, ହଁ।
ତାହେଲେ ସବୁ ready? ଦେଖି ତରକାରୀଟା କେମିତି ହେଇଛି।
ଆଉ ତରକାରୀ ବଢ଼ିଆ ଦେଖି କାଢ଼ି କାଢ଼ିକି ସବୁ କାଢୁଛି।
ଧରେ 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 ଧରେ। ଏ, ଗଲା ଗଲା, ତୋ ଉପରେ ପଇଲା କି?
ଏଇଟା ଧରିଛି ତ ଅବାଗିଆ। ଖାଲି ଇଏ କଣ ଥିଲା?
ସେ ଆଖୁ।
ନା ନା, ଏଇଠି ପଡ଼ିଗଲା ଏତେ।
ହଁ, ଏଠି ପଡ଼ିଗଲା ଏତେ ରାଇ।
ହଁ, ଆଉ ଟିକେ ପାଣି ଦେଇ ଏକାଥରେ ବସେଇ।
ହଁ, ଟିକେ ପାଣି ଦେଇକି ବସେଇ ଦେ, ଦୁକୁ ଦୁକୁ ହେଇଗଲେ ବନ୍ଦ ହେଇଯିବ, ସଇଲା। ଦେ, ପିଠାକୁ ଘୋଡ଼େଇ ଦେ, ପିଠା ଏଇନା ହବନି ଆଉ। ପିଠା ଟିକେ ଖାଇବା। ହଉ। ପଳେଇବା। ଆଜି ଗୋଟେ ପିଲା ସ୍କୁଲ ଛୁଟି କଲା। ଖାଇଦଉନୁ। ବେବି ତାର କେମିତି ବଢ଼ିଆ ଡ୍ରଇଂ କରିଛି ଜଗନ୍ନାଥ ସକାଳୁ ସକାଳୁ ବେବି। ଆଜି ବାପା ବୋଉ ପଳେଇବେ ବୋଲି ବେବି ସ୍କୁଲ ଗଲାନି। କହିଲା, ବୋଉ, ମୁଁ କାଲି ରାତିରେ ଲୁଡ଼ୁ ଖେଳି ନଥିଲି, ତ ତୁ ମୋ ସହିତ ଆଜି ଲୁଡ଼ୁ ଖେଳିବୁ, ତାପରେ ଯାଇ ଯିବୁ। ବୋଉ ରୋଷେଇବାସ ସକାଳୁ ଉଠି ଶେଷ କରିଦେଲା। 8:30ରୁ ବସି ପଡ଼ିଲାଣି ଲୁଡ଼ୁ ଖେଳିବାକୁ। ମାନେ ସେ କହିଲା କି ତମେ ଯିବା ପର୍ଯ୍ୟନ୍ତ ମୁଁ ତୋ ସହିତ ଆଜି। ଆଗ 6 ସୁଟୁ ପଡ଼ିଲା। ହେ, ତୋର 6 ସୁଟୁ ପଡ଼ିଲା ବେବି। ଏଇନେ ଏତେ ଭାଷଣ ମାରୁଥିଲା, ଖେଳଟା ଯେମିତି ଖେଳ ଏବେ ଖେଳିବାକୁ ନା ମୋର ଖାଇବନି ମ। କଣ ଚିଟିଂ? ତୁ ବା ଚିଟିଂ କଲୁ। ତୋର ଆଗ 6 ସୁଟୁ ପଡ଼ିଲା ନା ପଡ଼ିଲାନି? ତାର ବା ଆଗ 6 ସୁଟୁ ପଡ଼ିଲା। ଇଏ ବେବିଟା ଗୁନ୍ଦୁରାଟା, ମୁଁ ଖେଳିବିନି, ମୋର ସବୁ ପାଚି ଯାଇଥିଲା। ତୋର ଖାଲି 6 5 ପଡୁଛି ନା।
ଏ କିଛି ହବନି ମତେ 6 5ରେ।
ମତେ ଯଦି ଖାଇଛୁ, ବାପାକୁ ଖା। ହବ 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 ହବ, ବାପାକୁ ଖାଇଲେ ହବ। ତୁ ମତେ ଖାଇଛୁ, ବାପାକୁ ଖା।
ସେ 6 ଘରକୁ ଆସିବ।
ହଉ, ପାଚିଲା ପାଚିଲା। ହଁ, ଠିକ ଅଛି, ଠିକ ଅଛି। ହଁ।
ବୋଲୁ ମୋରି।
ମତେ ବା ଏଇଠି ଖାଇଲୁ ବା ଗୋଲା, ମତେ ତ ଏଇଠି ଖାଇଥିଲୁ 6 ଟୁକୁରେ। ତାହେଲେ ଏଇଠି ଥିଲା ନା ନାଇଁ ତୋର? 6ରେ ଛକିଲା।
ଛଅରେ ଟୁକୁରା ଏଇଠି ରହିଥିଲା।
6 ଟୁକୁ ବା ମୋର ଏଇଠି ପଡିଲା। ମତେ ବା 6 ଟୁକୁରେ ଖାଇଲୁ।
ତୁ ତ ମରିଗଲୁ।
ହଁ।
ତୁ ସିନା ମରିଗଲୁ, ତାପରେ ମୋର ଟୁକ୍ ପଡିଥିଲା।
ଆରେ କଣ ମତେ? ଆରେ ତତେ ମୁଁ କହିଲି ପାପାକୁ ଖା, ତୁ ପାପା ନ ଖାଇକି ମତେ କେମିତି ଭୁଲ ଭାଲ ଖାଇଦେଲୁ?
ଚଲେଇବ।
ଆରେ ବେବି, ଏଠି ବାପା ମରୁଛନ୍ତି।
ବେବି ନାଇଁ, ବେବି ସେ ଗଲତ ହେଇଛି, ବେବି ଗଲତ ହେଇଛି।
2 6 3।
ହଁ, 2 6 3।
ମୋ ବେବି ବେବି ତମର ମୋର
ମୁଁ କହିବି, ମୁଁ କହିବି।
ନା ନା।
ନା ନା ନା।
ଆରେ ରହ, ମୁଁ କହିବି।
ତୋର ଏଇଟା ନା 6ରେ ଫିଟିବ, ନହେଲେ ଫିଟିବନି।
1 2 3 4 5 6 1 ଷ୍ଟାଣ୍ଡ ରଖିଦେଲା।
6। 2 3। ୟେସ୍, ବାସ୍।
ଆରେ ଉଲୁ, ଏତେ ଏତେ ବାଟ କେମିତି ତୋର ପଳେଇବ?
ସିଏ ତାର ଜୋର ଚଲଉଛି।
ତୋର ତ ଯୋଡ଼ାରେ ଅଛି ଡାଇରେକ୍ଟ 6 3 ସେଠିକି ପଳେଇବ।
ସିଏ ଜୋର ଚଲେଇବ।
ଗୋଟେ ଛାଡ଼ି।
ତାପରେ ଫ୍ରି ଅଛି।
ସେମିତି ହବନି ରୁଲ। ପିଲା ଗୁଲଦିରେ କରି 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 ଖେଳ ଜିତିଗଲା। ମୁଁ ମାଜିଦେବି ତାକୁ, ଚାଲେ। କାଇଁ ମାଜୁଛୁ ଆଉ ତାକୁ ଆଉ? ଗୋଟେ ପିଲାର ଖାଲି ଡ୍ରଇଂ। ଆଜି ଦିନକୁ ସେ କେତେଟା ଡ୍ରଇଂ କଲାଣି ଜଗନ୍ନାଥ? ତିନି ଚାରିଟା ଜଗନ୍ନାଥ କରିସାରିଲାଣି। ସିଏ ଖାଲି ଜଗନ୍ନାଥ କରିବାରେ ବ୍ୟସ୍ତ। ବାପା ବୋଉ ବାହାରି ଗଲେଣି, ତ ଆମେମାନେ ଯାଉଛୁ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ତ ଏଠୁ ସେମାନେ ଯିବେ ହାୱଡ଼ା। ହାୱଡ଼ାରୁ ଟ୍ରେନ୍ ଅଛି 1:20ରେ।
ତମେ ବି ଯିବନି କି?
ଯାଅ, ଗାଡ଼ି ଛାଡ଼ିଦବ। ଏ ଗାଡ଼ି ଛାଡ଼ିଲା, ଆରେ ଆରେ, କେତେ କହୁଛନ୍ତି ଶାଗ? ଏ ବାବା, ଏ ଯୋଡ଼ା ମାନେ ନଉଛନ୍ତି 15 ମୁଁ ଆଗରୁ ନେଇଯିବି।
ବାପା ବୋଉ ଗଲା ପରେ ବେବିର ମନ ଦୁଃଖ ହେଲା, କହିଲା ମୋତେ ଟିକେ ମାର୍କେଟ ଆଡ଼େ ବୁଲେଇବାକୁ ନିଅ। ସେଥିପାଇଁ ଟିକେ ମାର୍କେଟ ଆଡ଼େ ଗଲୁ। ବେବି କହିଲା ଆଖୁ ରସ ପିଇବ, ତାକୁ ଟିକେ ଆଖୁ ରସ ପିଆଇଲୁ। ପୁଣି କହିଲା କ'ଣ ଫ୍ରୁଟ୍ସ ନେବ, ତା ପାଇଁ ଟିକେ ୱାଟରମେଲନ୍ କିଣିଲୁ।
ଏଇଟା ଦେଖିଲ, ଏଇଟା ହବ କି?
ବେବି କହିଲା କି ସେ ଆଜି ୱାଟରମେଲନ୍ ଏମିତି ଖାଇବନି, କିଛି ନ୍ୟୁ ଷ୍ଟାଇଲରେ ଖାଇବ, ମାନେ ମୋତେ ଆଜି ପୁଣି କାମରେ ଲଗେଇଦେବ ସେ।
ଆଉ କିଛି ନାହିଁ ତ ବେବି ତୋର?
ଆମ୍ବ ନବ? ज़्यादा बड़े मत, छोटा देने से अच्छा रहेगा।
ବାପାର ଡ୍ରେସ୍, ପାପାର ଡ୍ରେସ୍ ସବୁ ରେଡି ହେଇଗଲା। ସରି, ମିଷ୍ଟେକ୍, ପାପାକୁ ବାବା କହିଦେଲି। ତାହେଲେ ଆଜି ଷ୍ଟଡି କରିବନି ତମେ? ଚାଲ ଟିକେ ପଢିଦବ। ହଉ ତାହେଲେ। ଆଉ
ଆଜି ବେବି କିଛି ପଢ଼ିଲାନି, ତ ଟିକେ ଖେଳିଲା। ତାପରେ ମା ପୁଅ ଖାଇକି ଟିକେ ଶୋଇଲୁ। ପୁଣି ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଲୁ ମାର୍କେଟିଂ କରିବାକୁ।
ओ और ठीक है, ये एक ले लो।
कुरकुरे नहीं है।
ଧର।
କି ତେଲ ପତ୍ର କେମିତି ରଖୁଛନ୍ତି?
ଡାଇରେକ୍ଟ ଯିବା ତ ଘରକୁ ନା, ଆଉ କିଛି ନାହିଁ ତ?
ତ ମାର୍କେଟରୁ ଆମେ ଟିକେ କାକୁଡ଼ି ଆଣିଲୁ, ଛତୁ ଆଣିଲୁ। ଏ ଛତୁଟା ଭଲ ଲାଗେ, କାରଣ ଏପଟେ ତ ଅଲଗା ଯେଉଁ ସେଟା କ'ଣ ପାଳ ଛତୁ ନା କ'ଣ ମିଳେନି, କେବଳ ଏ ବଟନ୍ ଛତୁ ହିଁ ମିଳେ। ତ ଷ୍ଟଡି କେତେବେଳେ ହେବ ତାହେଲେ? ହୁଁ, କେତେବେଳେ କ'ଣ?
ବେଲ୍ ବାଜୁଛି, ଚାଲ ଦେଖିବା କ'ଣ ଅଛି।
କଣ ଦରକାର?
ୱାଓ, ଦେଖନ୍ତୁ ବେବିର ନ୍ୟୁ ସପ୍।
ବେବି ନୁହଁ।
ଓ ସରି ସରି, ଆଉ ଗୋଟେ ଲୋକ, ସେ ଲୋକର ନାଁ ହେଉଛି କ'ଣ କହିବି?
ଗୋଟେ ଲୋକ। ଦୋକାନ ନାଁ କହିଦେ।
ଓ, ଦୋକାନ ନାଁ ହେଉଛି ଭେରାଇଟି ଷ୍ଟୋର। ଲେମ୍ବୁ ଲଙ୍କାକୁ ଗେଣ୍ଡୁମାଳା ଅଛି, କାରଣ ନଜର ଲାଗିଯିବ ଦୋକାନ।
ନୂଆ ହେଇଛି।
ଓ ସରି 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 ସରି, ଛିଡ଼ିଗଲା।
ଭାଙ୍ଗିଦେଲୁ।
ଓହୋ।
ପଇସା ଦିଅ ମତେ। 10 ଟଙ୍କା ୱେଟ୍ କରିଦେଲା।
ଚାରା ଖରାବେଳେ କେତେ କଷ୍ଟ କରି କରିଛି। ବେବିର ଟେଣ୍ଟ ହାଉସ୍, ଟେଣ୍ଟ ହାଉସ୍ର କପଡ଼ା କୁଆଡ଼େ ଉଡ଼େଇ ଦେଇଛି, ତାକୁ ବେଡ଼ସିଟ୍ ପକେଇକି ଦୋକାନ କରିଦେଇଛି।
ଏଇ ନାଁ ହଉଛି ଅନୁପମ ଦେବ।
କ୍ୟା?
ଏଇ ଯୋଉ ଦୋକାନଟା ଅଛି mix
variety store.
Mix thing.
ଓ ଠିକ୍ ଅଛି।
Mix thing.
ହଉ ଠିକ୍ ଅଛି। ପ୍ଲିଜ୍ ମୋତେ ଗୋଟେ ଆଳୁଚପ୍ ଦିଅନ୍ତୁ। ଆଳୁଚପ୍ ମିଳିବ ଆପଣଙ୍କ ପାଖରେ?
ୟେସ୍।
ମୋତେ ଗୋଟେ କୁରକୁରେ, ଗୋଟେ ଲେସ୍।
ମାନେ ଏମିତି?
ୟେସ୍।
ଏମିତି?
Mix mix.
Mix Kurkure.
Okay, मुझे मिक्स कुरकुरे और मुझे और क्या चाहिए? मिक्स कुरकुरे विथ उसके साथ मुझे लेस, ठीक है? कुरकुरे लेस मिक्स चाहिए। और क्या चाहिए मुझे? मतलब मिल्क पैकेट चाहिए।
ପ୍ୟାକେଟ୍ ନା ମିଲ୍କ चाहिए?
मिल्क शेक नहीं, ओनली मिल्क। हाँ ठीक है, milk shake.
Milk shake.
Okay, milk shake और
3
ମୋର କେତେ ଟଙ୍କା ହେଲା?
300 rupees.
300 rupees? ଏ ବାବା।
280।
280, 280। Wait କରନ୍ତୁ, मेरे पास तो चेंज नहीं है।
ठीक है, 280 ନିଅ, ତମକୁ 90 rupees ଲାଗିବ।
वाह, thank you.
ସେଠି ବସ, 30 ମିନିଟ୍ ଲାଗିବ।
30 ମିନିଟ୍ସ ଲାଗିବ?
ଆଉ କଣ, କେତେ କିଛି ଅର୍ଡର କରୁଛ?
ହଉ ତାହେଲେ ଠିକ୍ ଅଛି। ଆଉ ତମେ ଏବେ କ'ଣ ଆଳୁଚପ ବନେଇବ ନା କ'ଣ?
ବନେଇବି।
ବନେଇବ?
ହଁ।
କୋଉଠି? ଏଠି କିଛି ସେଟଅପ୍ ନାହିଁ ଆଳୁଚପ ବନେଇବାର।
ରଖିଛି।
କୋଉଠି? ସୋମି, ୱାଓ, ଠିକ୍ ଅଛି, ମୋତେ ଶୀଘ୍ର ଶୀଘ୍ର ଦିଅନ୍ତୁ, ମୁଁ ଖାଇବି।
ବେବିର ଖେଳ ସରିଲା, ବେବି ଟିକେ ମିଲ୍କ ସେକ୍ ପିଇଲା ଆଉ ରାତିରେ ଆଉ କିଛି ଖାଇଲାନି। ତ ଆମେମାନେ ରାତିରେ ଆଜି ପିଠା ଖାଇଲୁ ଆଉ ସେ ଖାଇଲେ ଭାତ ଡାଲି। ତ ଇଏ ଥିଲା ଆଜିର ଆମର ପୁରା ଭିଡ଼ିଓ। ରହୁଛି ସାଙ୍ଗମାନେ, tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।